ଡିସେମ୍ବରରେ ଭାରତ ଗସ୍ତକୁ ନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବେଶ୍ ଉତ୍ସାହିତ। ଗୁରୁବାର ସନ୍ଧ୍ୟାରେ ଦକ୍ଷିଣ ରୁଷିଆ ସହର ସୋଚିରେ ଥିବା ଭାଲଦାଇ ଆଲୋଚନା କ୍ଲବର ଭାଷଣ ଦେଇ ସେ କହିଛନ୍ତି ଯେ ଭାରତ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା ଭାରୀ ଟାରିଫକୁ ମୁକାବିଲା କରିବାକୁ ଏବଂ ହୋଇଥିବା କ୍ଷତିର କ୍ଷତିପୂରଣ ଦେବାକୁ ସକ୍ଷମ। ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା ମଧ୍ୟ କରିଛନ୍ତି। ତାଙ୍କୁ ଜଣେ ଜ୍ଞାନୀ ନେତା ବୋଲି କହିଛନ୍ତି, ଯିଏ ପ୍ରଥମେ ତାଙ୍କ ଦେଶ ବିଷୟରେ ଚିନ୍ତା କରନ୍ତି। ଭାଲଦାଇ ଆଲୋଚନା କ୍ଲବର ମଞ୍ଚ ପ୍ରମୁଖ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରେ ଏବଂ ଅଂଶଗ୍ରହଣକାରୀ ନେତାମାନେ ଖୋଲାଖୋଲି ଭାବରେ ସେମାନଙ୍କର ମତ ପ୍ରକାଶ କରନ୍ତି। ପୁଟିନ ମଞ୍ଚରେ ଆହୁରି କହିଥିଲେ ଯେ ରୁଷିଆ ଏବଂ ଭାରତ ମଧ୍ୟରେ କେବେ ବି କୌଣସି ସମସ୍ୟା କିମ୍ବା ଉତ୍ତେଜନା ଦେଖାଯାଇ ନାହିଁ। ରୁଷିଆ ଏବଂ ଭାରତ ମଧ୍ୟରେ ସମ୍ପର୍କ ବହୁତ ସ୍ୱତନ୍ତ୍ର। ପୁଟିନ ମଧ୍ୟ ଜୋର ଦେଇ କହିଥିଲେ ଯେ ରୁଷିଆ ସ୍ୱାଧୀନତା ସଂଗ୍ରାମ ପରଠାରୁ ଭାରତର ଏକ ବିଶ୍ୱସ୍ତ ସହଯୋଗୀ ହୋଇଆସିଛି। ସେ କହିଥିଲେ, ପ୍ରାୟ 15 ବର୍ଷ ପୂର୍ବେ ଆମେ ଏକ ସ୍ୱତନ୍ତ୍ର ରଣନୈତିକ ସହଭାଗିତା ଘୋଷଣା କରିଥିଲୁ, ଯାହାକୁ ଭାରତର ଲୋକମାନେ ଭୁଲି ନାହାନ୍ତି। ଭାରତ ସମେତ 140ଟି ଦେଶର ସୁରକ୍ଷା ଏବଂ ଭୂ ରାଜନୈତିକ ବିଶେଷଜ୍ଞମାନେ ସୋଚିର କୃଷ୍ଣ ସାଗର ରିସର୍ଟରେ ଭାଲଦାଇ ଫୋରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁଟିନ ରୁଷରୁ ତେଲ କିଣିବା ବନ୍ଦ କରିବା ପାଇଁ ଆମେରିକାର ଚାପକୁ ଅଣଦେଖା କରିବା ପାଇଁ ଭାରତର ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଏହି ନିଷ୍ପତ୍ତି କେବଳ ଭାରତକୁ ଆର୍ଥିକ ଭାବରେ ଲାଭ ଦେଇଛି ନାହିଁ, ବରଂ ଏକ ସାର୍ବଭୌମ ଏବଂ ସ୍ୱାଧୀନ ରାଷ୍ଟ୍ର ଭାବରେ ଏହାର ପ୍ରତିଛବିକୁ ମଧ୍ୟ ମଜବୁତ କରିଛି। ପୁଟିନ କହିଛନ୍ତି ଯେ ଭାରତ ରୁଷରୁ ଅଶୋଧିତ ତୈଳ ଆମଦାନୀ କରି ଆମେରିକାର ଟାରିଫ ଦ୍ୱାରା ହୋଇଥିବା କ୍ଷତିର କ୍ଷତିପୂରଣ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।